ଚିଲିକାକୁ ଆସିଲେଣି ନୂଆ ଅତିଥି। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀ ଶିକାର ବନ୍ଦ ପାଇଁ ନେଇଛି କଡ଼ା ପଦକ୍ଷେପ। ଚିଲିକାକୁ ଆସିଲେଣି ନୂଆ ଅତିଥି। ପ୍ରାୟ 30ରୁ ଉର୍ଦ୍ଧ୍ୱ ପ୍ରଜାତିରୁ ଆସିଲେଣି ବିଦେଶ ପକ୍ଷୀ। ସେମାନଙ୍କ ମଧ୍ୟରେ ଅଛନ୍ତି black wing stilt, northern petrel, northern shoveler, Calmar reed ambler ପରି ଅନେକ ପ୍ରଜାତିର ପକ୍ଷୀ। ଅତିଥି ପକ୍ଷୀ ସୁରକ୍ଷା ପାଇଁ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚିଲିକା ଉପକୂଳ ତିନି ଜିଲ୍ଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଅଞ୍ଚଳରେ ପାଞ୍ଚଟି ରେଞ୍ଜରେ ମୋଟ 21ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। 20 ଗୋଟି ଜଳଭାଗରେ ଓ ଗୋଟିଏ ସ୍ଥଳଭାଗରେ ମୋବାଇଲ ପେଟ୍ରୋଲିଂ କରିବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ରେଞ୍ଜରେ 11ଟି, ବାଲୁଗାଁ ରେଞ୍ଜରେ ଚାରିଟି, ପୁରୀ ଜିଲ୍ଲାର ନୂଆପଡ଼ା ରେଞ୍ଜରେ ଗୋଟିଏ, ସାତପଡ଼ା ରେଞ୍ଜରେ ଦୁଇଟି, ଗଞ୍ଜାମ ଜିଲ୍ଲାର ରମ୍ଭା ରେଞ୍ଜରେ ଦୁଇଟି ମୋବାଇଲ ସ୍କ୍ୱାଡ୍ ଗୋଟିଏ। ପ୍ରତି କ୍ୟାମ୍ପରେ ତିନି ଜଣ ଅସ୍ଥାୟୀ ସୁରକ୍ଷା କର୍ମଚାରୀ ଓ ଜଣେ ବନ୍ୟପ୍ରାଣୀ ବିଭାଗର କର୍ମଚାରୀ ନିୟୋଜିତ ହୋଇଛନ୍ତି। ପକ୍ଷୀ ପ୍ରେମୀ, ପକ୍ଷୀ ବିଶାରଦ ଓ ବନ୍ୟପ୍ରାଣୀ ବିଭାଗ ଆଶା କରିଛନ୍ତି, ଏଥର ଚିଲିକାକୁ ଆଶାନୁରୂପ ପକ୍ଷୀ ଆସିବେ। ଟାଙ୍ଗି ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।